ମୋ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। କାହିଁକି ନା ପିଲାମାନେ, ତମେ ଆଜି ଗୋଟିଏ ନୂଆ ପାଠ ପଢ଼ିବ, ଯେଉଁଟାକି ବହୁତ ହି ମଜା ଅଟେ। ତ ପିଲାମାନେ, ଆମେ କ'ଣ କରିବା ଆଜି ଏଇ ଭିଡ଼ିଓରେ ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହିର ଗୋଟିଏ ପାଠ, ଦ୍ୱିତୀୟ ନମ୍ବର ପାଠ ଆଜି ଆଲୋଚନା କରିବା। ତାହା ଜାଣିବା ପୂର୍ବରୁ ମୋତେ ତମେ କହିଲ ପିଲାମାନେ, ତମେମାନେ ତମେ ଟିକେ ସକାଳୁ ସକାଳୁ କିଏ ରାବିଲେ ଉଠଇ? ତମେମାନେ କିଏ ରାବିଲେ ତମେମାନେ ଉଠୁଛ ସକାଳୁ ସକାଳୁ? କିଏ ନା କାଉ ରାବିଲେ ତମେମାନେ ଉଠ। ସେହିପରି କହିଲ, ତମ ଘର କିଏ ଜଗିଥାଏ? ତମେ ଯଦି ବି କୁଆଡ଼େ ପଳେଇଥିବ, କିଏ ଜଗିଥାଏ? ତମର ଗୋଟେ ପୋଷାକ କ'ଣ ଥାଉଛି? କୁକୁର ରହୁଛି ନା ନାହିଁ? କୁକୁର ଜଗିଥାଏ। ସେହିପରି ପିଲାମାନେ, ଆହୁରି ବଢ଼ିଆ ବଢ଼ିଆ କ'ଣ ଅଛି? ଶୁଆ ହେଲେ ରହୁଛି ନା ନାହିଁ? ଶୁଆର ବି କାମ ଅଛି। କିଏ ଘରେ କୁଣିଆ ଆସିଥିଲେ ଡାକେ, ଏମିତିରେ ନାହିଁ ତ? ସେମିତି ପିଲାମାନେ, ଆଜି ମଧ୍ୟ ଏଇ ଭିଡ଼ିଓରେ କିଛି ଆଲୋଚନା କରିବା, ଯେଉଁଠି କିଛି ପଶୁ ଆଉ ପକ୍ଷୀର ନାମ, ଯେଉଁମାନେ କ'ଣ କରନ୍ତି ନା କିଏ କିଏ କ'ଣ କାମ କରୁଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ବୁଝିଲା ପିଲାମାନେ? କିଛି ନୂଆ ପଶୁ ପକ୍ଷୀ ଦେଖିବା, ସେମାନଙ୍କର କାମ ତମ ପାଇଁ କ'ଣ କରିଦିଅନ୍ତି, ତାହା ଆଜି ଆଲୋଚନା କରିବା। ତ ସେଥିପାଇଁ ଆଜିର ପାଠର ନାମଟି ହେଉଛି କହିଲ ଦେଖି। କ'ଣ ପିଲାମାନେ, ପାଠର ନାମ କହିଲ ଦେଖି। ତ ଚାଲ ପିଲାମାନେ, ଆରମ୍ଭ କରିବା। ମୁଁ ଗୀତଟି ଗାଉଛି, ସମସ୍ତେ ଧ୍ୟାନ ଦେଇକିରି ଏକ ଧ୍ୟାନର ସହିତ ଶୁଣ। ତାପରେ ଆଉ ଥରେ ମୁଁ ଯେତେବେଳେ ଗାଇବି, ତାପରେ ମୁଁ ବୁଝେଇବି ମଧ୍ୟ, ତାପରେ ସେତେବେଳେ ଯାଇକିରି ତମେମାନେ ମଧ୍ୟ ଚେଷ୍ଟା କରିବ କହିବା ପାଇଁ। ହେଲା, କହିଲ ପିଲାମାନେ ମୋ ସହିତ, ତମେ ନହେଲେ କହିବ। କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଳ ରଚନା କରେ, କହିକି ପାରିବ ତା ନାମ ପିଲେ? ବୁଝିଲା ପିଲାମାନେ? ଆଉ ଥରେ କହିଲ ମୋ ସହିତ। କିଚିରି ମିଚିରି ଶବଦ କରେ, କହିଲ ତମେ, କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଳ ରଚନା କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? ତା ନାମ କ'ଣ କହିପାରିବ କି? ହଉ, ମୁଁ କହିବି, ସବୁର ବୁଝେଇଦେବା। ଘର ଜଗୁଆ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି, ଅଜଣା ଲୋକକୁ ଦେଖାଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ? ବୁଝିଲା ପିଲାମାନେ? ଆଉଥରେ ପଢ଼ୁଛି। ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପରେ ନା ପଶି, ଅଜଣା ଲୋକକୁ ଦେଖେଇ ଯେବେ, ତଡ଼ି ନିଏ କିଏ ତୁ କହ ତ ତେବେ? କହିଲ ପିଲାମାନେ, ବଢ଼ିଆ ନା? ଚାଲ ଆଗକୁ ଯିବା। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ନେକ୍ସଟ ପିଲାମାନେ, ତମେ ହେଲେ କୁହ ମୋ ସେଥିରେ। କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ନେକ୍ସଟ ଆଉ ଗୋଟେ ଯିବା। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତା ନାମକୁ? ଆଉ ଥରେ ମୁଁ କହୁଛି। ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ତ ଅତି ମଧୁର, ଖାଇବାକୁ ସର ଅତି ମଧୁର, କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତା ନାମ? କିଏ କହିବ କି? ହଉ ଛାଡ଼, ନେକ୍ସଟ ଯିବା। ମୁଁ ବୁଝେଇଛି ପିଲା, ଟିକେ ରହିଛ। ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର, କି ମନୋହର, କି କହିକି ପାରିବ ତା ନାମ ତାର? ବୁଝିଛି ପିଲାମାନେ? ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର, କି ମନୋହର, କହିକି ପାରିବ ନାମ ତାହାର? ନେକ୍ସଟ ପିଲାମାନେ, କୁହୁ କୁହୁ କରି ରାବଇ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର? ପିଲାମାନେ ଶୁଣ, କ'ଣ ହେଇଛି ନା ଦେଖ, ପ୍ରଥମରୁ ଆଉଥରେ ଆଲୋଚନା କରିଦେବା। ପିଲାମାନେ, ତମର ଏଇଠି କ'ଣ ହେଉଛି ନା କିଚିରି ମିଚିରି ଶବ୍ଦ କରୁଛି ସେ ପକ୍ଷୀଟା ତମ ଘରେ ମାନଙ୍କରେ ରହିଥାଏ, ଘରେ ଘରେ ନୀଡ଼ ରଚନା କରେ। ନୀଡ଼ ହେଲେ ପିଲାମାନେ ବର୍ଷା ବା ତାର ନିଜର ଘର। ସେ ଛୋଟ ଯେଉଁ ପକ୍ଷୀଟା ରହୁଛି, ସେ ପକ୍ଷୀଟା କୁଆଡ଼େ ଘର ବନାଇଥାଏ? ତମ ଘରର ଚାଳ ଯଦି ଥିବ, ସେଇ ଚାଳରେ ସେ ଘର ବନାଇଥାଏ। ତା ନାମ କ'ଣ? ଘର ଚଟିଆ। କ'ଣ ପିଲାମାନେ ଉତ୍ତର? ଘର ଚଟିଆ, ଚଟିଆ, ଘର ଚଟିଆ।
ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରନା ପଶି। ଘରେ ପିଲାମାନେ ସେ ଜଗିଥାଏ, ଯଦି ସିଏ ଥିବ ତମ ଘରକୁ କିଏ ବି ଆସିପାରିବନି ଅଜଣାତା ବ୍ୟକ୍ତି। ତା ନାମ କ'ଣ ଥିଲା ପିଲାମାନେ? କୁକୁର। କ'ଣ? କୁକୁର। ଆଉ ଗୋଟେ ଯିବା ପିଲାମାନେ। କା କା କରି ଶବ୍ଦ କରେ କିଏ ପିଲାମାନେ? କାଉ। ଆଉ କାଉ ତମ ଦେଇ ସକାଳୁ ସକାଳୁ ଉଠଉଛି ନା ନାହିଁ? ତ ଉତ୍ତର କ'ଣ ହବ? କାଉ। କ'ଣ? କାଉ। ନେକ୍ସଟ ପିଲାମାନେ ଯିବା। ଅମୃତ ସମାନ କ୍ଷୀରଟି ତାର। ଆରେ ପିଲାମାନେ, କ୍ଷୀର କାହାର ଅମୃତ ସହିତ ଲାଗୁଛି? ଆଉ ପିଲାମାନେ, ଖାଇବାକୁ ତାର ସରଟି ମଧ୍ୟ ବହୁତ ହି ମିଠା ଲାଗେ। ତା ନାମ କ'ଣ ପିଲାମାନେ? ଗାଈ। କ'ଣ ସାର୍? ଗାଈ। ନେକ୍ସଟ ପିଲାମାନେ, ଶାଗୁଆ ଦେଖିପାରୁଛ ନା? ଶାଗୁଆ ହେଇଛି ଶରୀରଟି, ଥଣ୍ଟଟି ଲାଲ। ଏଇଟା କ'ଣ ହେଲେ ଦେଖାଯାଉଛି? ଶୁଆ। କ'ଣ? ଶୁଆ। ପିଲାମାନେ ବଢ଼ିଆ। ଚାଲ, ଏଇଟା ପିଲାମାନେ ତା ଦେହଟା କଳା ନାହିଁ, କିନ୍ତୁ ସ୍ୱର ବହୁତ ହି ମଧୁର। ନା କ'ଣ? କୋଇଲି। କୋଇଲି କେଶବ ମଥୁରାକୁ ଗଲେ ଗୀତଟା ଶୁଣୁଛ ନା ପିଲାମାନେ? ହଉ, ହଁ ହଉ, ଚାଲ ଆଗକୁ ଯିବା। ଏବେ ପିଲାମାନେ ସମସ୍ତେ ବାହାର କର ପେଜ୍ ନମ୍ବର 14। ପେଜ୍ ନମ୍ବର 14କୁ ଚାଲ। ମୋତେ କ'ଣ କରିବ ତମେମାନେ? ଏଇଠି ଚିତ୍ର ଦେଖିକିରି ଗୋଟେ ଗୋଟେ କହିବ। ଚିତ୍ର ଦେଖିକିରି କ'ଣ କରିବ? ଏଇ ଯାକ କିଏ କ'ଣ ସବୁ କହିବ। ଦେଖ ସମସ୍ତେ, 1 ନମ୍ବର ଚିତ୍ରକୁ ଦେଖ। ଏଇଟା କ'ଣ ପିଲାମାନେ? ଆ ନାମ କ'ଣ? ପେଚା। ଏଇଟାର ନାମ ପିଲାମାନେ, ଆ ପଙ୍ଖ ଗୁଡ଼ିକ ବହୁତ ହି ସୁନ୍ଦର। ଏଇ ଜାତୀୟ ପକ୍ଷୀ ବୋଲି ୟାକୁ କୁହାଯାଉଛି। ଆର ବେକ ପାଖଟି ପୁରାପୁରି କୃଷ୍ଣ ରଙ୍ଗର ହେଇଥାଏ। ଆ ନାଁ କ'ଣ? ମୟୂର। ଇଏ ଜଙ୍ଗଲରେ ରହେ, ଇଏ ବି ଜଙ୍ଗଲରେ ରହେ। ହେଲା, ଏଇ ପିଲାମାନେ ସକାଳୁ ସକାଳୁ ଉଠାଏ ତମ ଦେଖି। ଆର ଆଉ ମାଉଁସ ବି ମଧ୍ୟ ବହୁତ ଟେଷ୍ଟି, ମାଉଁସ ବହୁତ ଟେଷ୍ଟି ପିଲାମାନେ। ଆଉ କ'ଣ ପିଲାମାନେ, ଏଇଟାରେ ମଧ୍ୟ ଚୂଳ ବହୁତ ଛୋଟ, ଚୂଳଟା ତାର ଛୋଟ ହେଇଥାଏ। ଯେଉଁ ଲାଲ ଲାଲ ଦେଖାଯାଉନି ପିଲା? ଲାଲ ଲାଲ ଦେଖାଯାଉଛି, ଦେଖ, ଲାଲ ଲାଲ ଦେଖାଯାଉଛି ନା ଚୂଳଟା? ସମସ୍ତଙ୍କୁ ଦେଖାଉଛି ମୁଁ, ଦେଖ, ରାଉଣ୍ଡ କରୁଛି। ଏ ଯେଉଁ ଲାଲ ଲାଲ ଦେଖାଯାଉଛି, ଆଉ ମୁଣ୍ଡରେ ଯେଉଁ ଚୂଳ ଥାଉଛି ମକୁଡ଼ା ଟାଇପ୍ର, ଏଇଟା ଛୋଟଟା। ଆଉ କ'ଣ ପିଲାମାନେ, ଇଏ ଅଣ୍ଡା ଦିଏ। ଆ ନାଁ କ'ଣ ପିଲାମାନେ? ଆ ନାଁ ହେଉଛି ପେଣ୍ଠି। ଆଉ କ'ଣ କୁହନ୍ତି? ପେଣ୍ଠି ବୋଲି କୁହନ୍ତି ବା ମାଇ କୁକୁଡ଼ା। କ'ଣ କହୁଛନ୍ତି? ମାଇ କୁକୁଡ଼ା। ଆକୁ ପିଲାମାନେ, ଇଏ ପିଲାମାନେ ଆର ଚୂଳଟି ବହୁତ ହି ବଡ଼ ରହିଥାଏ। ଇଏ ଅଣ୍ଡା ଦିଏ ନାହିଁ। ଆ ନା ପିଲାମାନେ କ'ଣ? ଗଞ୍ଜା କୁକୁଡ଼ା। କି କୁକୁଡ଼ା? ଗଞ୍ଜା କୁକୁଡ଼ା। ସମସ୍ତେ ମାଉଁସ ଖାଇଛ ନା? ହଁ। ଏବେ ସମସ୍ତେ ଆସିଲାଣି ଦୋଳ ନେଇ, ସମସ୍ତେ ମାଉଁସ ଖାଇବ, କୁକୁଡ଼ା ମାଉଁସ। ନେକ୍ସଟ ପିଲାମାନେ, ଆ ନା ଏବେ ଦେଖିଲେ ଶୁଆ। ଏଇଟା ନା ପିଲାମାନେ କଳା କଳା ଦେଖାଯାଉଛି, କା କା କରେ ଇଏ, ରାବେ କା କା ଏମିତି ଡାକେ। ଆ ନାଁ ହେଉଛି କ'ଣ? କାଉ। ଆ ନା କ'ଣ? କାଉ। ନେକ୍ସଟ ଯିବା ପିଲାମାନେ। ଇଏ ପିଲାମାନେ କ'ଣ କରେ? ଆକାଶର ସବୁଠାରୁ ଉଚ୍ଚରେ ଉଡ଼ିଥାଏ, ସବୁଠାରୁ ଉଚ୍ଚରେ। ଆଉ ଆର ଆଖି ଏତେ ତୀକ୍ଷ୍ଣ ଯେ ତଳେ ଯଦି କୌଣସି ଜିନିଷ ପଡ଼ିଛି, ଏଇ ଦେଖିଦିଏ। ଆ ନାଁ କ'ଣ ପିଲାମାନେ? ଶାଗୁଆନ, ଶାଗୁଣା, ଶାଗୁଣା ଯେଉଁ କହୁନ କି ଶଙ୍ଖ ଚିଲ ଶାଗୁଣା ଯେମିତି, ଆ ନାଁ ହେଉଛି ଶାଗୁଣା, ଶାଗୁଣା। ବୁଝିଲ ପିଲାମାନେ? ଶାଗୁଣା, ଭଲଚର ଇଂଲିଶରେ କହିଥାଅ। ନେକ୍ସଟ ପିଲାମାନେ ଆଗକୁ ଯିବା। ଏଇଟାକୁ ପିଲାମାନେ କ'ଣ? ଏଇଟା ପିଲାମାନେ ମଧ୍ୟ ଦେଖିବା ପାଇଁ ଶାଗୁଣା ଟାଇପ୍ର, କିନ୍ତୁ ଇଏ ଆର ବି କାମ, ଇଏ ମାଛ ଖାଇଥାଏ। ଇଏ ବି ମଧ୍ୟ ମାଛ ଖାଇଥାଏ, ଶାଗୁଣା ଖାଇଥାଏ ମାଛ। ଆ ନାଁ ହେଉଛି ପିଲାମାନେ ଶୁଣ, ଏଇଟାରେ ଯେଉଁ ମାଟିଆ ମାଟିଆ ଦେଖାଯାଉଛି, ଆ ନାଁ ହେଉଛି କ'ଣ? ଶଙ୍ଖଚିଲ, ଶଙ୍ଖଚିଲ। ଚାଲ ପିଲାମାନେ ଆଗକୁ ଯିବା। ଏଇଟା ଦେଖ, ଏଇ ପିଲାମାନେ ଇଏ ପାଣିରେ ରହିଥାଏ। ଏଇଟା ନା, ଏଇ ପାଣି ନାହିଁ। ଇଏ ପିଲାମାନେ ଘର ମାନଙ୍କର ରହିଥାଏ, ମିଟୁ ମିଟୁ ଶବ୍ଦ କରେ, ମିଟୁ ଗୁଟୁରୁଗୁ ଗୁଟୁରୁଗୁ ଇଏ ଶବ୍ଦ କରେ, ଗୁଟୁରୁଗୁ ଗୁଟୁରୁଗୁ ଇଏ ଏମିତି ରାବି ଥାଏ। ଆ ନାଁ ହେଉଛି କ'ଣ ପିଲାମାନେ? ପାରା। ଆ ନାଁ ପିଲାମାନେ କ'ଣ? ଇଏର ପାଦଟି ଲାଲ, ଥଣ୍ଟଟି ଟିକିଏ ଅରେଞ୍ଜ କଲର୍ର ରହିବ, କମଳା କଲର୍ର। ଆ ନାଁ କ'ଣ ପିଲାମାନେ? ଶରୀରଟି ଧଳା। ଆ ନାଁ ହେଉଛି ବତକ। ଏଇଟା ନାଁ ପିଲାମାନେ କ'ଣ? ଇଏ ନା, ଏଇଟା ନାଁ ହେଉଛି ହଂସ। ଏଇଟା ନାଁ କ'ଣ? ହଂସ, ହଂସ। ସେଟା ନାଁ ବତକ। ଧ୍ୟାନ ରଖିଥ ପିଲାମାନେ, ବତକର ବେକଟି ଟିକେ ଛୋଟ ରହିବ ଆଉ ମୋଟା ରହିବ, ହଂସର ବେକଟି ପତଳା ରହିବ ଆଉ ଡେଙ୍ଗ ରହିବ। ନେକ୍ସଟ ପିଲାମାନେ 2 ନମ୍ବର ଯିବା। ଏବେ କହିଲ ପିଲାମାନେ, ଚିତ୍ର ଦେଖି କହିଲ ଏଇଟା କାହାର, କା ମୁହଁ? ଏଇଟା ପିଲାମାନେ କା ମୁହଁ ଭଳିଆ ଦେଖାଯାଉଛି? କଳା କଳା ହେଇଛି, ଥଣ୍ଟା ରହିଛି, କାଉ, ଓବିୟସଲି କାଉ ହବ। ଏଇଟା ପିଲାମାନେ କା ମୁହଁ ଭଳିଆ ଦେଖାଯାଉଛି? ମାଇ କୁକୁଡ଼ା। ମୁଁ କହିଛି ଚୂଳ ଟିକେ ଛୋଟ ଥିବ, ମାଇ କୁକୁଡ଼ା ବା ପେଣ୍ଠି। ନେକ୍ସଟ ପିଲାମାନେ, ଏଇଟା କାହାର ଭଳିଆ ଦେଖାଯାଉଛି? ଏବେ କୁହାଯାଇଥିଲା ଟିକେ ଅରେଞ୍ଜ କଲର୍ ରହିବ, ବେକ ଟିକେ ମୋଟା ରହିବ। ଆ ନାଁ ହେଉଛି ବତକ, ବତକର ମୁଣ୍ଡ। ଇଏ ପିଲାମାନେ କାହା ମୁଣ୍ଡ ଦେଖାଯାଉଛି? ଜାତୀୟ ପଶୁ ଭଳିଆ ନାହିଁ? ବାଘ। ଇଏ ପିଲାମାନେ ମେ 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 ଏମିତି ରାବୁଥାଏ। ଆ ନାଁ କ'ଣ? ଛେଳି, ଛେଳି, ଛେଳି। ଏଇଟା ପିଲାମାନେ ହମ୍ବା, ହମ୍ବା ହମ୍ବା ରାବିଥାଏ, ହମ୍ବା ହମ୍ବା। ଆ ନାଁ କ'ଣ? ଗାଈ। ଇଏ କ'ଣ କରିଥାଏ ପିଲାମାନେ? ଭଉ ଭଉ ଏମିତି ବୋବାଇଥାଏ। ଆ ନାଁ କ'ଣ? କୁକୁର, କୁକୁର। ଭଉ କୁକୁର କେମିତି ଭୋକେ ଜାଣିଛ ନା? ହୁଁ। ନେକ୍ସଟ ପିଲାମାନେ, ସମସ୍ତେ ପେଜ୍ ନମ୍ବର କେତେ ବାହାର କର? ପେଜ୍ ନମ୍ବର 16 ବାହାର କରିକି ଦେଖ ପିଲାମାନେ। 3 ନମ୍ବର ବାହାର କର। 3 ନମ୍ବରରେ କ'ଣ କୁହାହେଇଛି ନା, ଯେଉଁ ଚିତ୍ରକୁ ତାର ନାଁ ଟାଣ। ଏଠି ଯେ ପିଲାମାନେ, ଏଇଟା କ'ଣ ଦେଖାଯାଉଛି? ମୁଁ କହିଥିଲି ବେକଟା ଟିକେ ଅଧିକ ମୋଟା, ଏଇ ପତଳା ରହିକିରି ଡେଙ୍ଗ ରହିବ। ଆ ନାଁ କ'ଣ? ହଂସ। ଏଇଟା ପିଲାମାନେ କ'ଣ? ଦେଖ, ମୁଁ ଟିକେ ବଡ଼ କରିଦେଉଛି, ଟିକେ ଛୋଟ କରି ସବୁ ଦେଖାଉଛି ମୁଁ। ହଁ, ସମସ୍ତେ ଦେଖାଗଲା? ଦେଖ, ଏଇଟା ପିଲାମାନେ ବତକ। ଏଇଟା କାହିଁ କହିଲ? ଏଇଟା କ'ଣ ଭଳିଆ ଦେଖାଯାଉଛି? କଳା ଭଳିଆ ଦେଖାଯାଉଛି, କଳା କଳା ହେଇଛି, ଗୋଡ଼ ଗୁଡ଼ିକ ପୁରା ବଡ଼ ବଡ଼ ହେଇଛି, ମୋଟା ମୋଟା। ଆଉ ନା କ'ଣ? ଭାଲୁ। ଆ ନାଁ ହେଉଛି ଭାଲୁ। ସମସ୍ତେ କରିପାରୁଛ ନା ଭାଲୁ? ନେକ୍ସଟ ପିଲାମାନେ ଯିବା ଆଉ ଭାଲୁ ରାତି ସାରା ହାଲୁ ହାଲୁ। ନେକ୍ସଟ ମୟୂର। ମୟୂର ପିଲାମାନେ ଜାତିର ପଶୁ ପକ୍ଷୀ ନା ନାହିଁ? ମୟୂରକୁ ଟାଣିଆ। ଏଇଟା ପିଲାମାନେ କ'ଣ ଦେଖାଯାଉଛି? କାଉ ନା? କାଉ, କା କା, ଝିଅର ମାଉଁସ ମା ଖା। ଏଇଟା ପିଲାମାନେ କ'ଣ? ବାଘ ନା ନାହିଁ? ବାଘ, ବାଘ। ଏଇଟା ପିଲାମାନେ ପାରା, ପାରା କୁଆଡ଼େ ପାରା। ଏଇଟା ହେଉଛି ପିଲାମାନେ ପେଚା। ହେଲା, ସମସ୍ତେ କ୍ଲିଅର? ଟାଣିଦେଲ ନା? ସମସ୍ତେ ସ୍କ୍ରିନସଟ୍ ନେଇକିରି ପୁଣି ଥରେ ନିଜେ କର। ଏବେ ଯିବା 4 ନମ୍ବର ପ୍ରଶ୍ନ ପିଲାମାନେ। 4 ନମ୍ବର ପ୍ରଶ୍ନ କ'ଣ କହିଛି? କୁହ ଓ ଦେଖ। କୁହ, କହିକି ଦେଖିବା, କେଉଁ କେଉଁ ପକ୍ଷୀର ରଙ୍ଗ କଳା? କ'ଣ କ'ଣ ପିଲାମାନେ କୁହ ଦେଖିକି। ଦେଖିଲ, ଦେଖିଲ, ଆସିକି ଦେଖ।